ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ହାତୀଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ଜଣଙ୍କ ଜୀବନ ମଧ୍ୟ ନେଇଛନ୍ତି। ପଶ୍ଚିମାଞ୍ଚଳ ବନଖଣ୍ଡ ଅଁଳା ବେରେଣୀ ସେକ୍ସନ ତୁମୁସୁଙ୍ଗା ଗାଁରେ ଧୀବର ବସ୍ତିରେ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଛନ୍ତି। ସେପଟେ ମହାବୀରଗଡ଼ ରେଞ୍ଜ କେନ୍ଦୁମୁଣ୍ଡା ଗାଁରେ ଶୋଇଥିବା ବେଳେ ଜଣେ ମହିଳାଙ୍କୁ ଦଳି ଦେଇଛନ୍ତି ଦନ୍ତା। ମୃତ ମହିଳା ଜଣକ ହେଲେ ସୁକାନ୍ତି ହେମ୍ବ୍ରମ। ତେବେ ହାତୀଙ୍କ ଦ୍ୱାରା କ୍ଷତି ସହିଥିବା ଲୋକଙ୍କୁ କ୍ଷତିପୂରଣ ଦେବା ଲାଗି ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲାର ଢିଙ୍କିଆରେ ପୋଲିସର ଆତଙ୍କରାଜ ବନ୍ଦ କରିବା ଲାଗି ଡିଜିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିଜର ଭିଟାମାଟି ଓ ଚାଷ ଜମି ଲାଗି ଦୀର୍ଘ ଦିନ ହେବ ଲୋକେ ଆନ୍ଦୋଳନ ଜାରି ରଖିଥିବା ବେଳେ କୌଣସି ସୁଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ପୋସ୍କୋ ଯେତେବେଳେ ଆରମ୍ଭ କରିବାକୁ ଗଲା, ସେତେବେଳେ ୟା ବିରୁଦ୍ଧରେ ପୁରା ଗୋଟେ ବିରାଟ ଜନ ସୃଷ୍ଟି କରାଗଲା, ଯାହାଫଳରେ ପୋସ୍କୋ ବାଧ୍ୟ ହେଇକରି ଏଠୁ ବିଦାୟ ନେଲା। ପରବର୍ତ୍ତୀ କାଳରେ ଆଉ ଗୋଟେ କମ୍ପାନୀ, ଜିନ୍ଦଲ କମ୍ପାନୀକୁ ବର୍ତ୍ତମାନ ପ୍ରବେଶ କରିଛି ଏବଂ ସେଇଟା ଠିକ୍ ଅଛି। କିନ୍ତୁ ଦୁଃଖ ଲାଗୁଛି ଯେ ଯେଉଁ ଗ୍ରାମବାସୀମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛନ୍ତି ୟା ବିରୁଦ୍ଧରେ, କମ୍ପାନୀ ବିରୁଦ୍ଧରେ, ସେଇ ଗ୍ରାମବାସୀମାନଙ୍କୁ ପୋଲିସ ଯେଭଳି ଭାବରେ ଅତ୍ୟାଚାର କରୁଛି, ଯେଭଳି ଭାବରେ ନିର୍ମମ ଭାବରେ ପିଟୁଛି ଏବଂ ସେମାନଙ୍କୁ ମିଥ୍ୟା ମକଦ୍ଦମା କରିକି ତାଙ୍କୁ ସବୁ ଗିରଫ କରୁଛି, ଏଇଟା ଅତ୍ୟନ୍ତ ଦୁଃଖ ବିଷୟ। ଆମର ଏଠି ଢିଙ୍କିଆ ଅଞ୍ଚଳରେ ଯେଉଁ ହେଉଛି, ଯେଉଁ ଶହ ଶହ ବ୍ୟକ୍ତି, ନିରୀହ ବ୍ୟକ୍ତି, ସେମାନେ ଯେଭଳି ଭାବରେ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଦମନ କରିବା ପାଇଁ ସେଠାରେ ମହଜୁଦ ଥିବା, ସେଠାରେ ମୁତୟନ ଥିବା ପୋଲିସ କର୍ମଚାରୀମାନେ ସେମାନଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଛନ୍ତି। ଆମ ନିବେଦନ।
କଳାହାଣ୍ଡି ଜିଲ୍ଲାରେ ଅଦିନିଆ ବର୍ଷାରେ ଭିଜିଛି ଧାନ। ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ବସ୍ତା ଧାନ ଭିଜିଥିବା ଦେଖିବାକୁ ମିଳିଛି। ମଣ୍ଡିରେ ଟାର୍ଗେଟ ଯୋଗୁଁ ଧାନ ଉଠି ପାରୁନଥିବା ବେଳେ ଦୀର୍ଘ ଦିନ ହେବ ପଡ଼ି ରହିଛି ଏହି ସବୁ ଧାନ। ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବାରୁ ଚାଷୀମାନେ କ୍ଷତି ସହିଥିବା ଅଭିଯୋଗ ହୋଇଛି। ରାଉରକେଲା ଛେଣ୍ଡ କଲୋନୀ ବାଗବୁଡ଼ା ବସ୍ତି ନିକଟରେ ନିର୍ମାଣାଧୀନ ବିଲ୍ଡିଂରୁ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସେପଟେ ଦୁର୍ଘଟଣା ପରେ ମାଲିକ ଗାଡ଼ି ଧରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ଦାବି କରାଯାଇଛି। ତେବେ ମୃତ ଶ୍ରମିକ ଜଣକ ହେଲେ ଶମ୍ଭୁ ଚୌଧୁରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବିଜୁଳି ଖୁଣ୍ଟକୁ ଧକ୍କା ଦେଲା କାର୍, ଚାଳକ ଆହତ। ଗୁରୁତର ଆହତ ଯୁବକଙ୍କ ଗୋଟିଏ ହାତ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ଚାଞ୍ଚଲ୍ୟ। ଟଙ୍କପାଣି ସାଇ ମନ୍ଦିର ରାସ୍ତାରେ ଡ୍ରାଇଭରଙ୍କ ସହ ହାଇୱା ଜାଳିଦେଲେ ଦୁର୍ବୃତ୍ତ। ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ସୂଚନା। ମଙ୍ଗଳବାର ରାତିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ଚଢ଼ାଉ। 2.5 କୋଟି ଟଙ୍କାର ଗଞ୍ଜେଇ ଗଛ ଜବତ। ଶଗଡ଼ା ଫାଣ୍ଡି ଅନ୍ତର୍ଗତ ଗନସଗୁଡ଼ି ଓ ଆଙ୍କୁନ ଗ୍ରାମରେ ଥିବା ବ୍ୟାପକ ଗଞ୍ଜେଇ ଗଛ ପୋଡ଼ାଯାଇଛି। ଦୀର୍ଘଦିନ ହେବ ଏଠାରେ ଗଛ ଲଗାଇ ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ଆକ୍ସନ ନେଇଛି ପୋଲିସ।